ବିରୋଧୀ ଦଳର ଉପନେତା ଏବଂ ମାନ୍ୟବର ବିଧାୟକ ବିଷ୍ଣୁବାବୁଙ୍କ ଦେହାନ୍ତ ଆମ ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ଆମେ ଏ ଖବର ପାଇ ମର୍ମାହତ। ସେ କେବଳ ଜଣେ ବିଧାୟକ ନଥିଲେ, ଜଣେ ବନ୍ଧୁ ବତ୍ସଳ ବ୍ୟକ୍ତି ଥିଲେ ଏବଂ ଜନପ୍ରତିନିଧି ହିସାବରେ ଜନସାଧାରଣଙ୍କ ଅସୁବିଧାକୁ ବିଧାନସଭାରେ ସଠିକ୍ ଢଙ୍ଗରେ ଉପସ୍ଥାପନ କରିବାରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଶୈଳୀ ଥିଲା ଏବଂ ସବୁ ରାଜନୈତିକ ଦଳର ନେତୃବୃନ୍ଦଙ୍କ ସହିତ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଥିଲା। ଏବଂ ବ୍ୟକ୍ତିଗତ ଭାବେ ମୁଁ ମୋର ଜଣେ ବନ୍ଧୁଙ୍କୁ ହରାଇଛି। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତା ସହିତ ତାଙ୍କ ପରିବାର ବର୍ଗକୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏତିକି କାମନା କରୁଛି। ନିଶ୍ଚିତ ଭାବେ ସେ ବିଭିନ୍ନ ସମୟରେ ତାଙ୍କର ମୁହଁଟା ଥିଲା ଟିକେ କଠୋର, କିନ୍ତୁ ହୃଦୟ ଥିଲା ଅତି କୋମଳ। ଜନସାଧାରଣଙ୍କ ସମସ୍ୟାକୁ ଉପସ୍ଥାପନ କରିବାର ଶୈଳୀ ଥିଲା ଅନନ୍ୟ। ତେଣୁ ନିଶ୍ଚିତ ଭାବେ ଆମେ ସେ ଶୈଳୀକୁ ଆଉ ଶୁଣିପାରିବା ନାହିଁ। ତେଣୁ ମୁଁ ବିଶେଷ ଭାବେ ଦୁଃଖିତ। ସେ ଆମ ଗହଣରେ ନାହାନ୍ତି। ଖୁବ୍ ଶୀଘ୍ର ତାଙ୍କର ପାର୍ଥିବ ଶରୀର ଏଠି ପହଞ୍ଚିବ। ଆମେ ସବୁ ଶ୍ରଦ୍ଧାଞ୍ଜଳି ଜଣାଇମା ଏବଂ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।